ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHSE class Mahavir କୋଚିଂରେ। ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ସମାଜ ବିଜ୍ଞାନ ବା ପିଲେ +2 ସେକେଣ୍ଡ ଇୟର୍ ସୋସିଓଲୋଜି ଯେଉଁମାନେ ରଖିଛ, ବୁଝିପାରୁଛ ତ ପିଲେ, ସୋସିଓଲୋଜି ଯେଉଁମାନେ ରଖିଛ ତାଙ୍କରି କୋଶ୍ଚିନ୍ ବା ତାଙ୍କର ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। 2023ରେ ଯେଉଁ ଏକ୍ଜାମ୍ ହେବ ପିଲେ, ବୁଝିପାରୁଛ ତ? 2023ରେ ଯେଉଁ ତୁମର ପରୀକ୍ଷା ହେବ, 2023ରେ ଯେଉଁ କାଉନସିଲ୍ ପରୀକ୍ଷା ହେବ, ସେଥିପାଇଁ ମୁଁ ସମାଜ ବିଜ୍ଞାନର ବା ସୋସିଓଲୋଜିର 2 ମାର୍କିଆ, 3 ମାର୍କିଆ କୋଶ୍ଚିନ୍ ସିଲେକ୍ସନ୍ ନେଇ ଆସିଛି। ବହୁତ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓଟି, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ଲାସ୍ଟି। ପିଲାମାନେ, କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ପିଲେ କୌଣସି କୋଶ୍ଚିନ୍ ବି ଡାଉଟ୍ ହେଉଛି, ମୋତେ ନିଶ୍ଚିନ୍ତ ଭାବରେ ପଚାରିବ, ମୁଁ ନିଶ୍ଚିନ୍ତ କମେଣ୍ଟ କଲେ କ୍ଲିୟର କରିଦେବି। ହେଲା ତ? ଡାଉଟ୍କୁ ପିଲେ ରଖିବନି, କାହିଁକିନା ଡାଉଟ୍ ରହିଲେ ବହୁତ କିଛି ପ୍ରୋବ୍ଲେମ୍ ପଡ଼ିବ ତୁମେ। ତ ସୋସିଓଲୋଜିର ସିଲେକ୍ସନ୍ ପ୍ରଶ୍ନ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା, 2 ନମ୍ବରିଆ ଏବଂ 3 ନମ୍ବରିଆ ପ୍ରଶ୍ନ। ପିଲେ, ଯଦି କ୍ଲାସ୍କୁ ନୂଆ ଆସୁଛ, ତାହେଲେ ଗୋଟେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନେବ। ପିଲେ, ସବସ୍କ୍ରାଇବ୍ ସମସ୍ତେ କରିବ ଯେଉଁମାନେ ନୂଆ ଆସୁଛ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଡେଲି ପିଲେ, ଡେଲି ଲାଇଭ୍ କ୍ଲାସ୍ ହେଉଛି। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +2 ବୋର୍ଡ଼ ସୋସିଓଲୋଜି ସମାଜ ବିଜ୍ଞାନର କେତେ ଗୁଡ଼ିଏ ସିଲେକ୍ସନ୍ ପ୍ରଶ୍ନ। ଚାଲନ୍ତୁ ଆରମ୍ଭ କରିବା ପିଲେ। ପ୍ରଥମ ପ୍ରଶ୍ନ, ଭାରତୀୟ ଗ୍ରାମର ତିନୋଟି ପ୍ରମୁଖ ଲକ୍ଷଣ ବର୍ଣ୍ଣନା କର। ଆମ ଯେଉଁ ପିଲେ ଗ୍ରାମ ସମୁଦାୟ ଅଛି, ସେ ଗ୍ରାମ ସମୁଦାୟର କେତୋଟି ଆମେ ଲକ୍ଷଣ ବର୍ଣ୍ଣନା କରିବା। ହଁ, ଭିଲେଜ୍ କମ୍ୟୁନିଟିର ପ୍ରଥମ ହେଉଛି ଗ୍ରାମ ସମୁଦାୟର ଆକାରରେ କ୍ଷୁଦ୍ର ଅଟେ। ନିଶ୍ଚିନ୍ତ ପିଲେ, କାହିଁକିନା ଖୁବ୍ କମ୍ ଜନସଂଖ୍ୟା ସେଠି ଦେଖାଯାଇଥାଏ। ଦ୍ୱିତୀୟ, ଗ୍ରାମ ସମୁଦାୟରେ ଅନ୍ତରଙ୍ଗ ପ୍ରତ୍ୟକ୍ଷ ବ୍ୟକ୍ତିଗତ ସମ୍ପର୍କ ରହିଥାଏ। ପିଲେ, ଗ୍ରାମ ସମୁଦାୟରେ ପଡ଼ୋଶୀ ମନୋଭାବ ଦେଖିବାକୁ ମିଳିଥାଏ ଏବଂ ପ୍ରାଥମିକତା ପ୍ରାଇମେରୀ ସମ୍ପର୍କ ଦେଖିବାକୁ ମିଳିଥାଏ। ହେଲା। ତୃତୀୟରେ, କୃଷିଭିତ୍ତିକ ଅର୍ଥନୀତି ଓ ସାମୂହିକ ଉଦ୍ୟମ ଗ୍ରାମ ଅର୍ଥନୀତିର ବୈଶିଷ୍ଟ୍ୟ ଅଟେ। କୃଷି କାର୍ଯ୍ୟ କରି ଗ୍ରାମ ସମୁଦାୟର ସବୁ ଲୋକମାନେ ଚଳିଥାନ୍ତି। ଆଉ ଗୋଟେ ମୁଁ ତୁମକୁ କହୁଛି, ଧର୍ମ ଉପରେ ଅଧିକ ବିଶ୍ୱାସ, ଯୌଥ ପରିବାର ଦେଖାଯାଇଥାଏ ଗ୍ରାମ ସମୁଦାୟରେ ପିଲେ, ବୁଝିପାରୁଛ ତ? ଅନ୍ଧ ଉପରେ ବିଶ୍ୱାସ, କ'ଣ କରିବା, ଅନ୍ଧ ପ୍ରଥା ପରମ୍ପରା ରହୁଛି। ହେଲା, ଅନ୍ଧବିଶ୍ୱାସ ଅଧିକ ଦେଖିବାକୁ ମିଳିଥାଏ ପିଲେ। ତାପରେ ପ୍ରଶ୍ନ ପିଲେ, ହେଲା, ତାପରେ ପ୍ରଶ୍ନ ଦେଖ, ତଫସିଲଭୁକ୍ତ ଜନଜାତି ସମୁଦାୟ କେଉଁମାନଙ୍କୁ କୁହାଯାଏ? ପିଲେ, ତଫସିଲଭୁକ୍ତ ଜନଜାତି ସମୁଦାୟ କେଉଁମାନଙ୍କୁ କୁହାଯାଏ? ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ଦେଇଛି ତୁମକୁ, ନିଶ୍ଚିନ୍ତ ପଡ଼ିବ ପିଲାମାନେ। ଦେଖ, ତଫସିଲଭୁକ୍ତ ଜନଜାତି ସମୁଦାୟ ସମାଜର ଆଦିମ ଗୋଷ୍ଠୀ ଗିରି ଜଙ୍ଗଲ ଅଧିବାସୀମାନେ ସାଧାରଣତଃ। ପିଲେ, ସମାଜର ଆଦିମ ଗୋଷ୍ଠୀ ଯେଉଁମାନେ କି ଗିରି ଜଙ୍ଗଲରେ ଆଦିବାସୀମାନେ ରହୁଛନ୍ତି। ପିଲେ, ଯେଉଁମାନେ କି ଗିରି ଜଙ୍ଗଲ ଆଦିବାସୀରେ ରହୁଛନ୍ତି। ହେଲା ପିଲେ, ବୁଝିହେଉଛି ତ? ଯେଉଁମାନେ କି ଗିରି ଜଙ୍ଗଲ ଆଦିବାସୀ ବା ବନବାସୀ ବା ଆଦିବାସୀ ନାମକରଣ ଚିହ୍ନଟ ହୋଇଥାନ୍ତି। ଯେଉଁମାନେ କି ସମାଜରେ କ'ଣ ହେଇଥାଏ, ଗିରି ଜଙ୍ଗଲରେ ରହିଥାନ୍ତି, ସେମାନଙ୍କୁ ଆମେ ବନବାସୀ ବା ଆଦିବାସୀ ନାମରେ ଚିହ୍ନଟ କରିଥାଉ। ଭାରତୀୟ ସମ୍ବିଧାନର 366 ଧାରା 25 ଧାରାରେ ପ୍ରଦତ୍ତ ତଫସିଲଭୁକ୍ତ ଜନଜାତି ଭାରତୀୟ ପିଲେ ଜନଜାତି ସମୁଦାୟରେ ଚିହ୍ନଟ ଲାଭ କରିଥିବା ଅଂଶ, ଯାହାକୁ ଭାରତର ରାଷ୍ଟ୍ରପତି ସାମ୍ବିଧାନିକ ଧାରା 342(1) ଘୋଷଣାନାମାରେ ସ୍ୱୀକୃତ ପ୍ରଦାନ କରିଛନ୍ତି। ସେମାନଙ୍କ ଜୀବନଯାପନ ଶୈଳୀ ଓ ଅନୁନ୍ନତ ଧାରାକୁ ପର୍ଯ୍ୟାଲୋଚନା କରି ସାମ୍ବିଧାନିକ ସ୍ୱୀକୃତି ମିଳିଥାଏ। ଭାରତରେ ପାଖାପାଖି 429ଟି ତପଶିଲଭୁକ୍ତ ଜନଜାତି ଅଛି। ପିଲେ, ସଟ୍ଟାଇ ବି ପକାଇ ଦେଇପାରେ ଡ୍ୟାସ୍ ପୂରଣ। ଭାରତରେ ଡ୍ୟାସ୍ଟି ତପଶିଲଭୁକ୍ତ ଜନଜାତି ଦେଖାଯାଆନ୍ତି। କେତୋଟି ପିଲେ? 429ଟି। ପିଲେ, ଯେଉଁମାନେ କି ଗିରି ଅଞ୍ଚଳ ମାନେ କ'ଣ ଦେଖ ଏଠି ପିଲେ, ଗିରି ଜଙ୍ଗଲ ଅଧିବାସୀ, ଗିରି ଜଙ୍ଗଲ ଯେଉଁମାନେ ରହିଥାନ୍ତି ଅଧିବାସୀ, ତାକୁ ଆମେ ବନବାସୀ କହିବା। ପିଲେ, ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସିଲେକ୍ସନ୍ ଦେଇଛି ତୁମକୁ, ମାନେ ନିଶ୍ଚିନ୍ତ ପଡ଼ିବ। ସିଲେକ୍ଟେଡ଼ କୋଶ୍ଚିନ୍ 2023 ବୋର୍ଡ଼ ଏକ୍ଜାମ୍ରେ ଆମ ସମସ୍ତଙ୍କର ଟାର୍ଗେଟ୍ ହେଉଛି କେମିତି ସମାଜ ବିଜ୍ଞାନ 100ରୁ 100 ଆଣିବା ଏବଂ 80ରୁ 90% ରଖିବା। ତ ସେଥିପାଇଁ ଡେଲି ଲାଇଭ୍ କ୍ଲାସ୍ ତୁମ ପାଇଁ ହେଉଛି। ଆଞ୍ଚଳିକତାବାଦର ଯେକୌଣସି ଦୁଇଟି ଲକ୍ଷଣ। ପିଲେ, ଆଞ୍ଚଳିକତାବାଦର ଯେକୌଣସି ଦୁଇଟି ଲକ୍ଷଣ ହେଲା, ରିଜନାଲିଜିମ୍ର ଯେକୌଣସି ଦୁଇଟି ଲକ୍ଷଣ। ପ୍ରଥମ, ଆଞ୍ଚଳିକତାବାଦ ତୁଳନାତ୍ମକ ବିଦ୍ୱେଷ ସୃଷ୍ଟି କରିଥାଏ।
ଦ୍ୱିତୀୟ, ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଞ୍ଚଳିକତାବାଦ ଅଧିକାଂଶରେ ସମୟ କ୍ଷତିଗ୍ରସ୍ତ କରିଥାଏ। କ'ଣ? ସଂଘୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆଞ୍ଚଳିକତା, ସଂଘୀୟ ମାନେ କ'ଣ? ଭାରତ ସରକାର ଅଛି, ଆଞ୍ଚଳିକ ସରକାର ଅଛି। ଯେତେବେଳେ ଆଞ୍ଚଳିକତା ଦେଖାଯିବ ବା ଅଞ୍ଚଳ ଏବଂ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ବାଦ ବିବାଦ ଦେଖିବାକୁ ମିଳିଥାଏ, ସେଇଟା କହିପାରିବା। ପିଲେ, ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରଦାୟିକତାବାଦର ଦମନ ପାଇଁ। ପିଲେ, ସାମ୍ପ୍ରଦାୟିକତାବାଦର ଦମନ ପାଇଁ କୌଣସି ଦୁଇଟି ପଦକ୍ଷେପ ଦର୍ଶାଅ। ପିଲେ, ସାମ୍ପ୍ରଦାୟିକତାବାଦର କ'ଣ ଦମନ ପାଇଁ ଯେକୌଣସି ଦୁଇଟି କ'ଣ ଲେଖିବା ପିଲେ? ପଦକ୍ଷେପ। ବଢ଼ିଆ ପ୍ରଶ୍ନ ଦେଖ। ପ୍ରଥମ ହେଉଛି ଗଣମାଧ୍ୟମକୁ ନିରୀକ୍ଷଣ କରିବା, ଶାନ୍ତି କମିଟି ଗଠନ କରିବା ତଥା ଦଙ୍ଗା ପୀଡ଼ିତ ଅଞ୍ଚଳରେ ଥଇଥାନ ବ୍ୟବସ୍ଥା କରିବା ଆବଶ୍ୟକ। ପିଲେ, ଗଣମାଧ୍ୟମକୁ ନିରୀକ୍ଷଣ କରିବା, ଶାନ୍ତି କମିଟି ଗଠନ କରିବା ତଥା ଦଙ୍ଗା ପୀଡ଼ିତ ଅଞ୍ଚଳରେ କ'ଣ ଥଇଥାନ କରିବା ବ୍ୟବସ୍ଥା ଆବଶ୍ୟକ। ଧର୍ମରୁ ରାଜନୀତିକୁ ଦୂରୀକରଣ କରିବା ଜରୁରୀ ଅଟେ। ନିଶ୍ଚିନ୍ତ ଆମ ଧର୍ମକୁ ରାଜନୀତିକୁ ଦୂରୀକରଣ କରିବା। ପିଲେ, ପରବର୍ତ୍ତୀ ପ୍ରଶ୍ନ ଜି। ବଢ଼ିଆ ପ୍ରଶ୍ନ ଗୁଡ଼ିକ, ବଢ଼ିଆ ପ୍ରଶ୍ନ ଗୁଡ଼ିକ, ସିଲେକ୍ସନ୍ ପ୍ରଶ୍ନ। ଯୌଥ ପରିବାରରେ ଘଟୁଥିବା କୌଣସି ଦୁଇଟି ସାମ୍ପ୍ରଦାୟିକ ପରିବର୍ତ୍ତନକୁ ଦର୍ଶାଅ। ପିଲେ, ଯୌଥ ପରିବାରରେ ଘଟୁଥିବା ଯେକୌଣସି ଦୁଇଟି ସାମ୍ପ୍ରଦାୟିକ ପରିବର୍ତ୍ତନକୁ ଦର୍ଶାଅ। ପ୍ରଶ୍ନ ଉତ୍ତର ଦେଖ। ଆଇ, ଯୌଥ ପରିବାରର କର୍ତ୍ତାଙ୍କର କ୍ଷମତା ହ୍ରାସ ଓ ଆକୃତିଗତ ପରିବର୍ତ୍ତନ ରହିଅଛି। ହେଲା, କର୍ତ୍ତାଙ୍କର କ୍ଷମତା ହ୍ରାସ ଓ ଆକୃତିଗତ ପରିବର୍ତ୍ତନ ରହିଆସିଛି। ଡବଲ I, ଯୌଥ ପରିବାରରେ ସହଯୋଗ ଓ ସହାନୁଭୂତିର ହ୍ରାସ ପରିଲକ୍ଷିତ ହେଉଛି। ବୋଲେ ଯୌଥ ପରିବାରରେ ସହଯୋଗ ସହାନୁଭୂତ କ'ଣ ପରିବର୍ତ୍ତନ ବା କ'ଣ ହ୍ରାସ ହେଉଛି, କାହିଁକି ନା ଯେତେବେଳେ ଏକତ୍ରିତ ସମସ୍ତେ ରହୁଛନ୍ତି, ଯାହାହେଲେ ହ୍ରାସ ଦେଖାଯିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବରିଆ ପ୍ରଶ୍ନ ଆମେ ଡିସ୍କସନ୍ କରୁଛେ। ତାପରେ ଆମେ 3 ନମ୍ବରିଆ କୋଶ୍ଚିନ୍କୁ ଯିବା। ସିଲେକ୍ସନ୍ ପ୍ରଶ୍ନ, ସିଲେକ୍ସନ୍ ପ୍ରଶ୍ନ 1 ଏଇଟା ପିଲେ। ତାପରେ ଅନେକ ସିଲେକ୍ସନ୍ ପ୍ରଶ୍ନ ଆଣିବି। ଜାତିର କୌଣସି ଦୁଇଟି ଲକ୍ଷଣ ଦର୍ଶାଅ। ପିଲେ, ଜାତିର କୌଣସି ଦୁଇଟି ଲକ୍ଷଣ ଦର୍ଶାଅ। ଆଇ ଦେଖ, ଜାତି ବ୍ୟବସ୍ଥା ସମାଜରେ ଆଂଶିକ ବିଭାଜନ ସୃଷ୍ଟି କରିଥାଏ। ସମାଜର ଉଚ୍ଚ ନୀଚ ସ୍ତର ଯେଉଁ କରୁଛି କ'ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେଉଁ ଚାରୋଟି ଜାତି ରହିଲା। ପବିତ୍ର ଓ ଅପବିତ୍ର ଧାରଣାକୁ ଦୃଷ୍ଟିରେ ରଖି ସମାଜରେ ଜାତି ପଦ୍ଧତି ଉଚ୍ଚ ନୀଚ କ୍ରମ ସୃଷ୍ଟି କରିଥାଏ। ନିଶ୍ଚିନ୍ତ କଞ୍ଚା ଖାଦ୍ୟ, ଯେମିତି ମୁଁ କହୁଥିଲି, କଞ୍ଚା ଖାଦ୍ୟ, ପକ୍କା ଖାଦ୍ୟ, ଘିଅ ପାଣିରୁ ହେଲା, ଜାତି ବ୍ୟବସ୍ଥାରେ କେବଳ ଦେଖାଯାଇଥାଏ। ପିଲେ, ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗ ଅନୁପାତ କହିଲେ କ'ଣ ବୁଝ? ପିଲେ, ଲିଙ୍ଗ ଅନୁପାତ କହିଲେ କ'ଣ ବୁଝ ନା, ସମାଜରେ ପ୍ରତି 1000ରେ ପୁରୁଷ ପ୍ରତି ମହିଳାମାନଙ୍କର ଅନୁପାତ ଲିଙ୍ଗ ସଂରଚନା ଦର୍ଶାଏ। ମାନେ କ'ଣ? ସମାଜରେ ଯଦି 1000 ପୁରୁଷକୁ ମହିଳାମାନଙ୍କ ସଂଖ୍ୟା କେତେ, ସେ ଯେଉଁ ରହିଲା ପାର୍ଥକ୍ୟକୁ ଆମେ ଲିଙ୍ଗଗତ ଅନୁପାତ ବୁଝାଇବା। ଭାରତରେ ଲିଙ୍ଗଗତ ଅନୁପାତରେ ପୁରୁଷମାନଙ୍କ ଜନସଂଖ୍ୟା ଅନୁପାତ ଅପେକ୍ଷାକୃତ ଅଧିକ ଏବଂ ଏହା ମହିଳାମାନଙ୍କ ସ୍ଥାନକୁ ହ୍ରାସ କରିଛି। ପିଲେ, 2011 ଜନଗଣନା ଅନୁସାରେ ଦେଶର ପ୍ରତି 1000 ପୁରୁଷ ଜଣଙ୍କ ମଧ୍ୟରେ 940 ଜଣ ମହିଳା ସଂଖ୍ୟା ହେଲା। ପିଲେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜଗତୀକରଣ କ'ଣ ବା ଜଗତୀକରଣର ଅର୍ଥ, ଗ୍ଲୋବାଲାଇଜେସନ୍। ଦେଖ, ଜଗତୀକରଣ ଇଂରାଜୀ ଶବ୍ଦ ଗ୍ଲୋବାଲାଇଜେସନ୍ର ଅର୍ଥ ସମଗ୍ର ବିଶ୍ୱକୁ ସମ୍ପୃକ୍ତ କରିବା। ଜଗତୀକରଣ ନା ଦେଶ ସାରା ବିଶ୍ୱର ଅର୍ଥନୀତିକୁ ନା ଅନେକ ଦେଶ ମାନେ ବା ସବୁ ଦେଶ ମିଶିକି ଗୋଟେ ବିଶ୍ୱର ଅର୍ଥନୀତି କରିବେ ବା ଅର୍ଥନୀତି ବଜାର ସୃଷ୍ଟି କରିବେ। ସବୁ ଦେଶ ନିଜର ଅର୍ଥନୀତିକୁ ଗୋଟେ ଜାଗାକୁ ଏକଜୁଟ କରିବେ ବା ବିଶ୍ୱ ଅର୍ଥନୀତି ସହିତ ମିଶାଇବା। ଜଗତୀକରଣ ଏକ ପ୍ରକ୍ରିୟା ଯେଉଁଥିରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଅଧିକ ଅର୍ଥନୈତିକ ଏକତ୍ରୀକରଣ, ଅର୍ଥନୈତିକ ପାରସ୍ପରିକ ନିର୍ଭରଶୀଳତା ପ୍ରତିଷ୍ଠା କରି ବାଣିଜ୍ୟ, ବ୍ୟବସାୟ, ପ୍ରଯୁକ୍ତି ଜ୍ଞାନ, ସଂସ୍କୃତି, ଦ୍ରବ୍ୟ ଓ ସେବାରେ ବିନିମୟ କରନ୍ତି। ପିଲେ, ବୁଝିହେଉଛି ତ? ସେବାରେ ବିନିମୟ କରନ୍ତି। ବିଶ୍ୱରେ ସାମାଜିକ, ଆର୍ଥିକ, ରାଜନୈତିକ ଓ ସାଂସ୍କୃତିକ ସହଯୋଗ ସ୍ଥାପନ କରି ଏକ ବିଶ୍ୱଗ୍ରାମ ପ୍ରତିଷ୍ଠା କରନ୍ତି। ହେଲେ ଜଗତୀକରଣ ମାନେ ହେଉଛି ସାରା ଦେଶର ଅର୍ଥନୀତିକୁ, ପିଲେ, ସାରା ଦେଶର ଅର୍ଥନୀତିକୁ ଗୋଟେ ଗ୍ରାମର ଅର୍ଥନୀତି ମାନେ କ'ଣ? ସାରା ଦେଶର ଅର୍ଥନୀତିକୁ, ସବୁ ଦେଶର ଅର୍ଥନୀତିକୁ ମିଶାଇକି ଗୋଟେ ଜାଗାରେ ଆଣିକି କରିବା, ଗୋଟେ ବିଶ୍ୱ ଗ୍ରାମ ପ୍ରତିଷ୍ଠା କରିବା, ଅନ୍ୟ ଜଣକୁ ମାନେ ସାହାଯ୍ୟ କରିବା, ଏଇଟା ହେଉଛି ପିଲେ। ପରବର୍ତ୍ତୀ 2 ମାର୍କିଆ ପ୍ରଶ୍ନ ପିଲେ, ସବୁ ପିଲେ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ନେଇ ଆସିଛି। ଦେଖ, ଔଦ୍ୟୋଗିକରଣ କୌଣସି ତିନୋଟି ଲକ୍ଷଣକୁ ବର୍ଣ୍ଣନା କର।
ଔଦ୍ୟୋଗିକରଣର ଯେକୌଣସି ତିନୋଟି ଲକ୍ଷଣ ପିଲେ। I ହେଉଛି ଔଦ୍ୟୋଗିକରଣ ଦ୍ୱାରା ଉତ୍ପାଦନ ପ୍ରକ୍ରିୟାରେ ନିର୍ଜୀବ ଶକ୍ତି ଉତ୍ସର ବ୍ୟାପକ ବ୍ୟବହାର କରାଯାଇଥାଏ। କ'ଣ ପିଲେ? ଔଦ୍ୟୋଗିକରଣ ଦ୍ୱାରା ଉତ୍ପାଦନ ପ୍ରକ୍ରିୟାରେ ନିର୍ଜୀବ ଶକ୍ତି ଉତ୍ସର ବ୍ୟାପକ ବ୍ୟବହାର କରାଯାଇଥାଏ। ଦ୍ୱିତୀୟ ପଏଣ୍ଟରେ ଯୌକ୍ତିକତା ସାମାଜିକ ଓ ସାଂସ୍କୃତିକ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଥାର୍ଡ଼ ଆଇରେ ମୁଦ୍ରା ବ୍ୟବସ୍ଥାର ଆନୁଷ୍ଠାନିକରଣ ଓ ଶ୍ରମ ବିଭାଜନ ବା ବିଶେଷୀକରଣ ଅଭିବୃଦ୍ଧି ହୋଇଥାଏ। ପିଲାମାନେ, ଔଦ୍ୟୋଗିକରଣ ଦେଖିଲ, ବୁଝିଲ ପିଲେ? ପିଲାମାନେ, ଯଦି କ୍ଲାସ୍କୁ ନୂଆ ଆସୁଛ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ, କାହିଁକିନା ଆମ ସମସ୍ତଙ୍କର ଲକ୍ଷ୍ୟ ରହୁଛି କେମିତି ସମାଜ ବିଜ୍ଞାନ ସବୁ ସବଜେକ୍ଟରୁ 100ରୁ 100 ରଖିବା, +2 CHSରେ କେମିତି ଆମେ 8ରୁ 90% ରଖିବା। ସେଥିପାଇଁ ତୁମମାନଙ୍କ ପାଇଁ ଡେଲି ସବୁ ସବଜେକ୍ଟର ଲାଇଭ୍ କ୍ଲାସ୍ ହେଉଛି, ଜଏନ୍ ହେବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଲାଷ୍ଟ 2 ମାରିଆ କୋଶ୍ଚିନ୍ ହେଲା, ନକ୍ସଲୱାରୀ କୃଷକ, ମାନେ ଆଜିର କୋର୍ସ କ୍ଲାସ୍ର ପିଲେ, ନକ୍ସଲୱାରୀ କୃଷକ ଆନ୍ଦୋଳନ ପ୍ରମୁଖ ଲକ୍ଷଣ ଗୁଡ଼ିକ। ନକ୍ସଲୱାରୀ ଯେଉଁଟା କୃଷକ ଆନ୍ଦୋଳନ ହେଇଥିଲା, ତା ଲକ୍ଷଣ: ଅର୍ଥନୈତିକ ଅସନ୍ତୋଷ, ବେନାମୀ ଭୂମିର ଉପଯୁକ୍ତ ବଣ୍ଟନ, ଜଙ୍ଗଲର ଜାତୀୟକରଣ, ଜମିଦାରୀଙ୍କ ଶୋଷଣ, ମାର୍କ୍ସବାଦୀ ବାମପନ୍ଥୀଙ୍କ ପ୍ରଚାର। ପିଲେ, ଏଇଟା ଥିଲା ନକ୍ସଲବାଡ଼ି ମାନଙ୍କର କୃଷକ ଆନ୍ଦୋଳନ ଥିଲା ପିଲେ। ବୁଝିଲା ପିଲେ? ଆମେ 2 ମାର୍କିଆ ସମ୍ପୂର୍ଣ୍ଣ ଆଜିର କ୍ଲାସ୍ ଯେତିକି ଥିଲା ଆଲୋଚନା କଲେ। ତାପରେ ଯିବା ଆମେ 3 ମାର୍କିଆ ପ୍ରଶ୍ନକୁ ପିଲେ। 3 ମାର୍କିଆ ପ୍ରଶ୍ନ, ଆଦିବାସୀ ସମୁଦାୟର ଋଣଗ୍ରସ୍ତତା ସମସ୍ୟା ଆଲୋଚନା କର। ଆଦିବାସୀ ସମୁଦାୟର ଋଣଗ୍ରସ୍ତତା ସମସ୍ୟା ଆଲୋଚନା କର ପିଲେ। ଦାରିଦ୍ର୍ୟର ପାପଚକ୍ରରେ ଅଧିକାଂଶ ଜନଜାତି ସଦସ୍ୟ ପୀଡ଼ିତ ଥାନ୍ତି। ଦାରିଦ୍ର୍ୟ ମାନେ କ'ଣ? ଦାରିଦ୍ର୍ୟ ମାନେ କ'ଣ? ଖାଇବାକୁ ନଥିବ, ପିଇବାକୁ ନଥିବ ପିଲେ, ତାକୁ ଆମେ ଦାରିଦ୍ର୍ୟ କହିପାରିବା। ବୁଝିହେଉଛି ତ ପିଲେ? ହେଲା, ଦାରିଦ୍ର୍ୟ ଆମେ କହିପାରିବା। ଦେଖ, ଦାରିଦ୍ର୍ୟର ପାପଚକ୍ରରେ ଅଧିକାଂଶ ଜନଜାତି ସଦସ୍ୟ ପୀଡ଼ିତ ହୋଇଥାନ୍ତି। ଆଦିବାସୀ ଲୋକ ପରମ୍ପରାରେ ଉତ୍ସବାନୁଷ୍ଠାନ ପାଳନ, ଭୋଜି ଭାତ ଖର୍ଚ୍ଚ କ୍ଷେତ୍ରରେ ନିରୀହ ଆଦିବାସୀଟିଏ ସ୍ଥାନୀୟ ମହାଜନ ବା ସାହୁକାରଙ୍କ କରଜ ଋଣ ମଧ୍ୟରେ ବୁଡ଼ିଥାଏ। ଯେତେବେଳେ ଆଦିବାସୀଙ୍କର ପ୍ରଥା ପରମ୍ପରା ବା ସବୁ ଜାତିର ପ୍ରଥା ପରମ୍ପରା ଅଛି, ସେମାନେ ଯେତେବେଳେ ନିଜର ପ୍ରଥା ପରମ୍ପରା ନିଭାଇବା ପାଇଁ ପଇସା ନଥାଏ, ତ ପଇସା ସାହୁକାର ଏବଂ ଜମିଦାରଙ୍କ କତରୁ କରଜ ଓ ଋଣ ଆଣିଥାନ୍ତି। ପୋଡ଼ୁ ଚାଷ, ଉନ୍ନତି, ଚିକିତ୍ସା ପାଇଁ ଆଦିବାସୀ ସମୁଦାୟ ଋଣ ମଧ୍ୟରେ ରହିଥାନ୍ତି। ନିଶାପାନର କରାଳ ଚକ୍ରରେ ଋଣଗ୍ରସ୍ତ ଜୀବନ ବିତାଇଥାନ୍ତି। କେନ୍ଦ୍ରୀୟ ତଥା ଦକ୍ଷିଣ ପୂର୍ବାଞ୍ଚଳ ଜନଜାତି ଗୋଷ୍ଠୀ ଋଣଗ୍ରସ୍ତର ଶିକାର ଅଧିକ ହୋଇଥାନ୍ତି। ନିରକ୍ଷରତା ଆନୁଷ୍ଠାନିକ ଋଣଗ୍ରସ୍ତତା କ୍ଷେତ୍ରରେ ବାଧକ ସୃଷ୍ଟି କଲେ ମଧ୍ୟ ଅନେକ ନିରୀହ ଆଦିବାସୀ ଏଠାରେ ଶଠତାର ଶିକାର ହୋଇଥାନ୍ତି। ଯେତେବେଳେ ସେମାନେ ସାହୁକାରମାନଙ୍କ କତିରୁ ପୋଡ଼ୁ ଚାଷ କରିବା ପାଇଁ ବା ବିଭିନ୍ନ ପର୍ବପର୍ବାଣୀ ପାଇଁ ଆଣିଥାନ୍ତି ଋଣ କରଜ, ତ ସେମାନେ ଋଣ ଭାର ଅଧିକାଂଶ ହୋଇଥାନ୍ତି, ଯାହାଫଳରେ ଦୁର୍ଦିନ ହୋଇପଡ଼ିଥାନ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ ପିଲେ। ଜାତୀୟ ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। ଜାତି ସାମାଜିକ ସ୍ତରୀକରଣର ସାମାଜିକ ପୃଷ୍ଠଭୂମି ଓ ଗୁଣାବଳୀ ଉପରେ ପର୍ଯ୍ୟବସିତ। ସାମାଜିକ ସ୍ତରୀକରଣ କ'ଣ ନା ପିଲେ, ତୁମେ ଯେଉଁ ଜାତିରେ ଜନ୍ମଗ୍ରହଣ କଲ, ବ୍ରାହ୍ମଣ ହେଉ, କ୍ଷତ୍ରିୟ ହେଉ, ବୈଶ୍ୟ ହେଉ, ଶୂଦ୍ର, ସେଇ ଜାତିର। କିନ୍ତୁ ଶ୍ରେଣୀ ସାମାଜିକ ସ୍ତରୀକରଣରେ ଅର୍ଥନୈତିକ ପୃଷ୍ଠଭୂମି ମାନେ ଫାଇନାନ୍ସିଆଲ କଣ୍ଡିସନ୍। ଶ୍ରେଣୀରେ ଜାତି ଧର୍ମ କୌଣସି ଦେଖା ନଥାଏ। ଜଣେ ଶୂଦ୍ର ଜାତିର ଲୋକ ଯଦି ଶ୍ରେଣୀରେ ଉପର ଭାବ ରହିପାରେ, ଯଦି ଅଧିକ ପଇସା ଥାଏ। ଦ୍ୱିତୀୟ ପଏଣ୍ଟରେ ଜାତି ସଂରଚନା ଆବଦ୍ଧ ଓ ଅନମନ୍ୟ। ଜାତିଟା କ'ଣ ହେଉଛି? ଆବଦ୍ଧ। ଜାତିକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। କିନ୍ତୁ ଶ୍ରେଣୀ ସଂରଚନା ମୁକ୍ତ, ନମନୀୟ। ଶ୍ରେଣୀ, ଜଣେ ବ୍ରାହ୍ମଣ ଉଚ୍ଚ ଶ୍ରେଣୀରେ ଅଛି, କାଲି ସେ ନିଚ ଶ୍ରେଣୀକି ଯାଇପାରେ। ନିଚ ଶ୍ରେଣୀ ଲୋକ କାଲି ଉଚ୍ଚ ଶ୍ରେଣୀକି ଆସିପାରିବା। ହଁ, ବୁଝିହେଉଛି ତ ପିଲେ? ତାପରେ ପଏଣ୍ଟ, ଜାତି ବ୍ୟବସ୍ଥା ବଂଶାନୁକ୍ରମିକ ବୃତ୍ତି। ଜାତିରେ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଉଛି ପୂଜା ପାଠ, ପାଠଦାନ କରିବା ହେଲା। ଯେମିତି ପ୍ରତ୍ୟେକ ଜାତିର ସବୁ ଥାଏ କୌଳିକ ବୃତ୍ତି, କିନ୍ତୁ ସାମାଜିକ ଜୀବନଯାପନ ଶୈଳୀକୁ ଗ୍ରହଣ କରିଥାଏ। କିନ୍ତୁ ଶ୍ରେଣୀରେ କୌଣସି କୌଳିକ ବୃତ୍ତି ନଥାଏ, ସାମାଜିକ ଚଳାଣି ନଥାଏ। ଜାତିରେ ବୃତ୍ତି ଥାଏ, ସାମାଜିକ ଚାଲିଚଳନରେ ବାଧ୍ୟବାଧକତା, କଟକଣା ଥାଏ, କିନ୍ତୁ ଶ୍ରେଣୀରେ କୌଣସି ଦେଖାଯାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ଏଇଟା 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ, ସିଲେକ୍ସନ୍ ପ୍ରଶ୍ନ। ଜାତି ପଦ୍ଧତିରେ ସ୍ୱଜାତୀୟ ବିବାହ ବା ଅନ୍ତର୍ବିବାହ କଟକଣା ରହିଥାଏ। ଯାହା ପ୍ରତ୍ୟେକ ଜାତିର ଲୋକ ନିଜ ଜାତିରେ ବିବାହ କରିବେ, ଯଦି ନ କରନ୍ତି ସେମାନଙ୍କୁ କ'ଣ ବିତାଡ଼ିତ କରାଯାଏ ବା ଜାତି ପଞ୍ଚାୟତ ଦଣ୍ଡ ଦେଇଥାଏ। କିନ୍ତୁ ଶ୍ରେଣୀ ବ୍ୟବସ୍ଥାରେ କୌଣସି ବୈବାହିକ କଟକଣା ନଥାଏ। ଜଣେ ଉଚ୍ଚ ଶ୍ରେଣୀ ଲୋକ ନିମ୍ନ ଶ୍ରେଣୀକି ବିବାହ କରିପାରିବ, ନିମ୍ନ ଶ୍ରେଣୀ ଲୋକ ଉଚ୍ଚ ଶ୍ରେଣୀ ବିବାହ କରିପାରିବ। ଜାତି ଧର୍ମୀୟ ବେଧି ବ୍ୟବସ୍ଥାକୁ ଗ୍ରହଣ କରିଥାଏ, କିନ୍ତୁ ଶ୍ରେଣୀ ଧର୍ମ ନିରପେକ୍ଷତାକୁ ଗ୍ରହଣ କରିଥାଏ। ବୋଲେ ବୁଝିହେଲା ଜାତି ଏବଂ କା ମଧ୍ୟରେ ନା ଶ୍ରେଣୀ ମଧ୍ୟରେ ପାର୍ଥକ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ଓ ସହର ସମୁଦାୟ ମଧ୍ୟରେ ଥିବା ପାର୍ଥକ୍ୟକୁ ବର୍ଣ୍ଣନା କର।
ବଢ଼ିଆ ପ୍ରଶ୍ନଟିଏ, ସିଲେକ୍ସନ୍ ପ୍ରଶ୍ନଟିଏ ପିଲେ। ପିଲେ, ଯଦି ନୂଆ ଆସୁଛ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ ପିଲେ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିଦେବ। ଯେତେବେଳେ ମୁଁ ତ ଲାଇଭ୍ କ୍ଲାସ୍ କରିବି, ତୁମ ପାଖକୁ ନିଶ୍ଚିନ୍ତ ଯାଇ ପହଞ୍ଚିଯିବ ପିଲେ। ଗ୍ରାମ ଓ ସହର ସମୁଦାୟ ମଧ୍ୟରେ ଥିବା ପାର୍ଥକ୍ୟକୁ ବର୍ଣ୍ଣନା କର। ଦେଖ, ଗ୍ରାମ ସମୁଦାୟର ଆକାର କ୍ଷୁଦ୍ର ହୋଇଥିଲା ବେଳେ ସହର ସମୁଦାୟର ଆକାର ବୃହତ୍। କାହିଁକିନା ଗ୍ରାମ ସମୁଦାୟରେ ଖୁବ୍ କମ୍ ଲୋକ ବସବାସ କରିଥାନ୍ତି, କିନ୍ତୁ ସହର ସମୁଦାୟରେ ବହୁତ ଲୋକ। ଗ୍ରାମ୍ୟ ସମୁଦାୟର ପରିବେଶ ପ୍ରାକୃତିକ ଅଟେ, ସହର ସମୁଦାୟର ପରିବେଶ କୃତ୍ରିମ ଜନଗହଳି। ଯେମିତି ଗ୍ରାମ ସମୁଦାୟର ପରିବେଶ କାହିଁକି ନା ଗଛ ଲତାରେ ପରିପୂର୍ଣ୍ଣ ସବୁବେଳେ, କିନ୍ତୁ ସହର ସମୁଦାୟରେ ବିଭିନ୍ନ ପ୍ରକାର କ'ଣ ନା ଗାଡ଼ି ମଟର ଏବଂ ବିଭିନ୍ନ ପ୍ରକାର ଶିଳ୍ପ ଗୁଡ଼ିକ ପ୍ରତିଷ୍ଠା ହେଉଛି, ଯାହାଫଳରେ ପରିବେଶ ଭାରି ବିଦୂଷଣ ପ୍ରଦୂଷଣ ଅଟେ। ଯେମିତି ଦିଲ୍ଲୀର ଉଦାହରଣ ଏବେ ଦେଇପାରିବି ତୁମମାନଙ୍କୁ। ଗ୍ରାମ ସମୁଦାୟ ତୁଳନାରେ ସହର ସମୁଦାୟର ଜନସଂଖ୍ୟା ଘନତ୍ୱ ଅଟେ। ନିଶ୍ଚିନ୍ତ ମୁଁ ପ୍ରଥମ କହିଲି, ଗ୍ରାମ ସମୁଦାୟର ଜନସଂଖ୍ୟା ଖୁବ୍ କମ୍ ଦେଖାଯାଇଥାଏ, ସହର ସମୁଦାୟର ଜନସଂଖ୍ୟା ଅଧିକ ଦେଖାଯାଇଥାନ୍ତି ପିଲେ। ବୁଝିହେଉଛି ତ ପିଲେ? ପରବର୍ତ୍ତୀ ପଏଣ୍ଟ, ଗ୍ରାମ୍ୟ ସମୁଦାୟର ସାମାଜିକ ସଂରଚନା ପଦ୍ଧତି ଯୌଥ ପରିବାର, ଉତ୍ତମ ପଡ଼ୋଶୀ ସମ୍ପର୍କ ହୋଇଥିବା ବେଳେ ସହର ସମୁଦାୟର ସାମାଜିକ ସଂରଚନା ଶ୍ରେଣୀ ପଦ୍ଧତି, ଏକ ପରିବାର। ଗ୍ରାମ ସମୁଦାୟରେ ଯୌଥ ପରିବାର ଦେଖାଯାଇଥାଏ, ପ୍ରାଥମିକ ସମ୍ପର୍କ ଦେଖାଯାଇଥାଏ, ଜାତି ବ୍ୟବସ୍ଥା ଦେଖାଯାଇଥାଏ, ଅନ୍ଧବିଶ୍ୱାସ ଦେଖାଯାଇଥାଏ, ସଂସ୍କୃତି ବିଶ୍ୱାସ ଦେଖାଯାଇଥାଏ, କିନ୍ତୁ ଶ୍ରେଣୀ ବ୍ୟବସ୍ଥାରେ ସେଭଳି ଜିନିଷ ଦେଖାଯାଇନଥାଏ ପିଲେ। ପରବର୍ତ୍ତୀ 3 ମାର୍କିଆ ପ୍ରଶ୍ନ, ଭାରତରେ ସାମ୍ପ୍ରଦାୟିକତାବାଦର ଅଭିବୃଦ୍ଧିର କାରଣ ଦର୍ଶାଅ। ଭାରତରେ କ'ଣ ପାଇଁ କମ୍ୟୁନାଲିଜିମ୍ ସୃଷ୍ଟି ହେଉଛି ରେ ପିଲେ? କ'ଣ ପାଇଁ ବୃଦ୍ଧି ହେଉଛି? ପ୍ରଥମ ପଏଣ୍ଟ, ଧର୍ମ ନିରପେକ୍ଷତାବାଦର ଅବକ୍ଷୟ ତଥା ସଂଖ୍ୟାଲଘୁ ସାମ୍ପ୍ରଦାୟିକ ପ୍ରତି ମନୋଭାବ ସାମ୍ପ୍ରଦାୟିକ ସୃଷ୍ଟି କରିବା। ତଳ ଥିବା ଲୋକମାନେ ଗୋଟେ ଧର୍ମକୁ ନେଇକି ବାଦ ବିବାଦ ସୃଷ୍ଟି କରିଥାନ୍ତି। ଦ୍ୱିତୀୟ, ଧର୍ମର ରାଜନୈତିକ ମିଳନ। ଅନେକ ସମୟରେ ଅନେକ ରାଜନୈତିକ ପାର୍ଟିମାନେ ନିଜର ଫାଇଦା ପାଇଁ ଗୋଟେ ଧର୍ମକୁ ରଖିକି କ'ଣ କରିଥାନ୍ତି, ମାନେ ରାଜନୈତିକ କାର୍ଡ଼ ଖେଳିଥାନ୍ତି ପିଲେ। ତାପରେ ପଏଣ୍ଟ, ବିଭିନ୍ନ ଧର୍ମର ମୌଳବାଦୀ ସଂଗଠନ ଗୁଡ଼ିକୁ ପିଲେ, ବିଭିନ୍ନ ଧର୍ମର ମୌଳବାଦୀ ସଂଗଠନ ଗୁଡ଼ିକୁ ଅନ୍ୟ ଧର୍ମ ବିରୁଦ୍ଧରେ ହିଂସା ଦ୍ୱେଷ ମନୋଭାବ ସୃଷ୍ଟି କରିବା। କ'ଣ ବିଭିନ୍ନ ଏମିତି ବହୁତ ଗୁଡ଼ିଏ ସଂଗଠନ ଭାରତ ଦେଖିବାକୁ ମିଳିଥାଏ, ଯେଉଁମାନେ କି ଅନ୍ୟ ସଂଗଠନ ପ୍ରତି ହିଂସା କରିଥାନ୍ତି, ଉସ୍କାଇଥାନ୍ତି। ହେଲା, ସାମାଜିକ ଚଳଣି ସାଂସ୍କୃତିକ ବିବିଧତା ଉପରେ, ସାମାଜିକ ଯେଉଁ ଚଳଣି ଆମର ରହୁଛି ସେଇଟା ବି ହେଲା। ଇତିହାସ ଭାବାତ୍ମକ, ଆମେ ଇତିହାସରୁ ପଢ଼ି ଆସିବା କି ଏଇ ଧର୍ମ ଲୋକମାନେ ଖରାପ, ଏଇ ଧର୍ମ ଲୋକମାନେ ଭାରତକୁ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏଇ ଧର୍ମ ଇଏ, ତାହେଲେ ଆମର ସେ ଧର୍ମ ପ୍ରତି ଗୋଟେ ଆସିଥାଏ ସାମ୍ପ୍ରଦାୟିକ ମନୋଭାବ। ପିଲେ, ତୁମର ଆଜିର କ୍ଲାସ୍ରେ ମୁଁ ସମାଜ ବିଜ୍ଞାନ ବା ସୋସିଓଲୋଜିର ସମ୍ପୂର୍ଣ୍ଣ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଆଲୋଚନା କଲି। ଯେତିକ ସିଲେକ୍ସନ୍ ଆଣିଥିଲି ପିଲେ, ସିଲେକ୍ସନ୍ ପ୍ରଶ୍ନ ଇଏ ହେଉଛି 1, ନମୁନା ପ୍ରଶ୍ନପତ୍ର 1। ତାପରେ ଅନେକ ଗୁଡ଼ିଏ ସିଲେକ୍ସନ୍ ଆଣିବି ପିଲେ। ଯଦି କ୍ଲାସ୍ ଭଲ ଲାଗିଲା, ତାହେଲେ ନିଶ୍ଚିତ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ଏବଂ ଡେଲି ଲାଇଭ୍ କ୍ଲାସ୍ ହେଉଛି ଆମର ଟାର୍ଗେଟ୍ 100ରୁ 100 ରଖିବା କେମିତି। ଓକେ, ଜୟ ହିନ୍ଦ।